କରୋନା ମହାମାରୀକୁ ରୋକ ଦେବା ପାଇଁ ରାଜ୍ୟରେ ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ। ସଟ୍ଡାଉନରେ ଗ୍ରାମାଞ୍ଚଳ ଲୋକେ ଆଇନକୁ ଅମାନ୍ୟ କରି ବାହାରେ ବୁଲାବୁଲି କରୁଥିବାରୁ ପୋଲିସ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଗାଁ ଗାଁରେ ମାରୁଛି ପଇଁତରା। ଏହାର ସୁଯୋଗ ନେଉଛନ୍ତି ଗୋ ମାଫିଆ। ବିଭିନ୍ନ ସ୍ଥାନରୁ ଗୋରୁଗୁଡ଼ିକୁ ଚୋରାଇ ଆଣି ଚୋରା ଚାଲାଣ କରିବା ପାଇଁ କରୁଛନ୍ତି ଯୋଜନା। ହେଲେ ପୋଲିସର କଡ଼ା ପହରା ଯୋଗୁଁ କେତେକ କ୍ଷେତ୍ରରେ ଗୋ ମାଫିଆମାନେ ବନ୍ଧା ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମରେ। ଦୀକ୍ଷିତପଡ଼ା ଅଞ୍ଚଳର କେତେକ ଗୋରୁ ମାଫିଆ ବିଭିନ୍ନ ସ୍ଥାନରୁ ଗୋରୁଗୁଡ଼ିକୁ ଚୋରାଇ ଆଣି କୋଲକାତା ଚାଲାଣ କରିବାକୁ ଯୋଜନା କରୁଥିବା ବେଳେ ମାଫିଆଙ୍କ ଯୋଜନାକୁ ଭଣ୍ଡୁର କରିଛନ୍ତି ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ପୋଲିସ ଦୀକ୍ଷିତପଡ଼ା ଗ୍ରାମରେ ପୋଲିସ ଫୋର୍ସ ସହ କରିଛି ଚଢ଼ାଉ। ଚଢ଼ାଉ କରି ଗୋଟିଏ ଗାଈ ଷଣ୍ଢ ବୋଝେଇ କଣ୍ଟେନର ଜବତ କରିଛି। ଏହି ଘଟଣାରେ ଘଟଣାସ୍ଥଳରୁ ଅନ୍ୟ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଜଣକୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମରେ ଚଢ଼ାଉ ହୋଇଛି ଗତକାଲି ରାତିରେ। ଥାନା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ହୋଇଛି ଚଢ଼ାଉ। ଗୋ ଚାଲାଣ ପାଇଁ ଦୀକ୍ଷିତପଡ଼ା ଗ୍ରାମର ଗୋ ମାଫିଆମାନେ ଦୀକ୍ଷିତପଡ଼ା କାଜୁ ଜଙ୍ଗଲ ଭିତରେ ଚଳାଇଥିଲେ ପ୍ରସ୍ତୁତି। କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗାଈ ଷଣ୍ଢ ଥିବା ଅନୁମାନ। ଜବତ କଣ୍ଟେନର ନମ୍ବର ହେଉଛି OD 02Q 7586। ଉଦ୍ଧାର ଗାଈଗୁଡ଼ିକୁ କଟକ ଚୌଦ୍ୱାର ନନ୍ଦଗାଁ ଗୋଶାଳାକୁ କରାଯାଇଛି ହସ୍ତାନ୍ତର। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।